ଆମ ସହିତ ଅଛନ୍ତି, ଯିଏକି ବାହାନଗା ରେଳ ଦୁର୍ଘଟଣା ସମୟରେ ଗ୍ରାଉଣ୍ଡରୁ ଅଧିକ ଅପଡେଟ୍ ଆମକୁ ଦେଉଥିଲେ। ସତ୍ୟଜିତ, ବାହାନଗାର ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଥିଲେ। ବର୍ତ୍ତମାନ ଏଇ ଯୋଉ ଭୟଙ୍କର ରେଳ ଦୁର୍ଘଟଣା ଘଟିଗଲା, ଦୁଇଟି ଭିତରେ କଣ ସାମଞ୍ଜସ୍ୟ ଆପଣଙ୍କୁ ଲାଗୁଛି?
ବିଲକୁଲ ଭାବରେ ଦେଖନ୍ତୁ ଆପଣ, ଠିକ୍ 4-5 ମାସ ତଳେ ଦୁର୍ଘଟଣା ଘଟିଥିଲା ବାହାନଗା ରେଳ ଦୁର୍ଘଟଣା, ଏବଂ ଏଇ ଯୋଉ ଦୁର୍ଘଟଣା ଯଦି ଆପଣ ଦେଖିବେ ପାଖାପାଖି ସାମଞ୍ଜସ୍ୟ ରହୁଛି, ସମାନ ରହୁଛି, ବା ଏ ଦୁର୍ଘଟଣାର ଯଦି ଆମେ ପରିସ୍ଥିତିକୁ ଦେଖିବା ପାଖାପାଖି ସମାନ ଲାଗୁଛି। ଏଇଥିପାଇଁ କହିବା କାରଣ ଏଠି ମଧ୍ୟ ସିଗ୍ନାଲ ଜନିତ ତ୍ରୁଟି ପାଇଁ ଏ ଦୁର୍ଘଟଣା ହେଇଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ରେଳ ବିଭାଗ ପକ୍ଷରୁ, ଏବଂ ବାହାନଗାରେ ମଧ୍ୟ ସମାନ କଥା ହେଇଥିଲା, ସିଗ୍ନାଲ ଜନିତ ତ୍ରୁଟି ହେଇଥିଲା। ତେବେ ଏ ସିଗ୍ନାଲ ଜନିତ ତ୍ରୁଟି କାହିଁକି ହେଲା ବାହାନଗାରେ ଯଦି ବା ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଏଠି ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ସିଗ୍ନାଲ ଜନିତ ତ୍ରୁଟି କାହିଁକି ହେଲା। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଇଏ ଦୁର୍ଘଟଣା ମଧ୍ୟ ସମାନ ଭାବରେ ହେଇଛି। କାରଣ ଆପଣ ଦେଖନ୍ତୁ, ପଲାସା ବିଶାଖାପାଟଣା ଯୋଉ ଟ୍ରେନ୍ ରହିଥିଲା ସିଏ ଆସୁଥିଲା, ସିଏ ଛିଡ଼ା ହେଇଥିଲା, ଅର୍ଥାତ୍ ଟ୍ରାକ୍ ମଝିରେ ଛିଡ଼ା ହେଇଥିଲା। ସେହି ସମୟରେ ଯୋଉ ରାୟଗଡ଼ା ବିଶାଖାପାଟଣାର ଯୋଉ ଟ୍ରେନ୍ ରହିଥିଲା, ରାୟଗଡ଼ାର ଟ୍ରେନ୍ ମଧ୍ୟ ତା ପଛପଟରୁ ଆସିକି ପହଞ୍ଚିଲା ଏବଂ ସିଏ ପଛରୁ ତାକୁ ଆସିବା ପରେ ସିଧାସଳଖ ଧକ୍କା ଦେଲା। ଧକ୍କା ଦେବା ପରେ ଏ ଦୁର୍ଘଟଣା ଘଟିଲା। ସମାନ ଭାବରେ ଆପଣ ବାହାନଗାରେ ମଧ୍ୟ ଦୁର୍ଘଟଣା ଯେତେବେଳେ ଦେଖିବେ,
ଆମେ ବର୍ତ୍ତମାନ ସତ୍ୟଜିତ, ଆମେ ସେଇ ଦୁଇଟି ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଆପଣ ଯୋଉ ଦୃଶ୍ୟ କଥା କହୁଛନ୍ତି, ବାହାନଗା ଦୁର୍ଘଟଣା ସ୍ଥଳରେ ଯେମିତି ଘଟଣା ଥିଲା, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ବାହାନଗା ବାଲେଶ୍ୱରରେ ଯେତେବେଳେ ଦୁର୍ଘଟଣା ହୋଇଥିଲା ସେତେବେଳେ କେମିତି ଥିଲା ସ୍ଥିତି, ଏବଂ ଆଲମଣ୍ଡା ଆନ୍ଧ୍ରପ୍ରଦେଶରେ ଯେତେବେଳେ ଦୁର୍ଘଟଣା ଘଟିଛି ଗତକାଲି ସନ୍ଧ୍ୟାରେ ସେତେବେଳେ କେମିତି ଅଛି ସ୍ଥିତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ସତ୍ୟଜିତ,
ବିଲକୁଲ ଭାବରେ ବନ୍ତା ଦେଖନ୍ତୁ, ଆମେ ଯୋଉ ଦୁଇଟି ଭିଜୁଆଲ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛୁ, ଏଇଠୁ ଯିଏ ବି ଦେଖିବ ଭିଜୁଆଲକୁ ସାଧାରଣ ଭାବରେ ଲାଗିବ ଯେ ଇଏ ଗୋଟିଏ ସ୍ଥାନ ରହିଥାଇପାରେ ଭିଜୁଆଲ, କାରଣ ପୁରା ସମାନ ଭାବରେ ଦେଖନ୍ତୁ ଯୋଉଭଳି ଭାବରେ ବଗି ଗୋଟିଏ ବଗି ଉପରେ ଗୋଟିଏ ବଗି ଚଢି ଯାଇଥିଲା, ସେ ବାହାନଗାରେ ମଧ୍ୟ ସମାନ ଘଟଣା ହେଇଥିଲା, ଯୋଉଥିରେ କି ଯୋଉ ରହିଥିଲା ଗୋଟିଏ ଟ୍ରେନର ବଗି ଯୋଉ ମାଲଗାଡ଼ି ଛିଡ଼ା ହେଇଥିଲା, ସେ କରମଣ୍ଡଳ ମାଲଗାଡ଼ି ଉପରକୁ ଚଢିଥିଲା ଏବଂ ଗୋଟିଏ ଇଞ୍ଜିନ ସହିତ ଦୁଇଟି ବଗି ମଧ୍ୟ ଉପରେ ପୁରା ରହିଥିଲା। ଏବଂ ସମାନ ଭାବରେ ଏଠି ମଧ୍ୟ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ବଗି ରହିଛି ଏବଂ ପୁରା ଭୌଗୋଳିକ ସ୍ଥିତି ଏବଂ ପାରିପାର୍ଶ୍ୱିକ ଯଦି ଦେଖିବେ ଆପଣ, ସେ ସମାନ ଭଳିଆ ପୁରା ଲାଗୁଛି ଯେ ଦୁର୍ଘଟଣା ଘଟିଛି। ଏବଂ ଯଦି ଦୁର୍ଘଟଣାର କାରଣକୁ ମଧ୍ୟ ଆମେ ଦେଖିବା ଯେ କାରଣ ମଧ୍ୟ ସମାନ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ସିଗ୍ନାଲ ଜନିତ ତ୍ରୁଟି। ଆଉ ଯୋଉଥିପାଇଁ ଯେଭଳି ଦୁର୍ଘଟଣା ଘଟିଛି ମଧ୍ୟ କୁହାଯାଉଛି, ସେ ଦୁର୍ଘଟଣାକୁ ମଧ୍ୟ ଆପଣ ଦେଖିବେ ଯେ ଦୁର୍ଘଟଣାର କାରଣ ମଧ୍ୟ ସେଇ ସମାନ ଭାବରେ ରହିଛି। ଗୋଟିଏ ଗାଡ଼ି ବା ଗୋଟିଏ ଟ୍ରେନ୍ ଛିଡ଼ା ହେଇଛି ଏବଂ ଅନ୍ୟ ଟ୍ରେନ୍ଟି ଆସି ତାକୁ ପଛପଟରୁ ଧକ୍କା ଦଉଛି, ଯାହା ମଧ୍ୟ କରମଣ୍ଡଳ କ୍ଷେତ୍ରରେ ବାହାନଗା ଦୁର୍ଘଟଣାରେ ମଧ୍ୟ ଘଟିଥିଲା, ଏଠି ମଧ୍ୟ ସମାନ ହେଇଥିଲା। ଯୋଉ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ, ଏଇ ଦୁଇଟି ଭିଜୁଆଲରେ ଯୋଉ ଦୁର୍ଘଟଣା ପରର ଚିତ୍ର, ଯୋଉ ବଗି ଗୁଡ଼ିକ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ରହିବ ଏବଂ ବିଭିନ୍ନ ସ୍ଥାନକୁ ଆପଣ ଦେଖନ୍ତୁ ଚାରିପଟକୁ ବଗି ଗୁଡ଼ିକ ଛିଟିକି ପଡ଼ିବ, ସେ ସମାନ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳିଛି ଯେ ତିନି ପଟକୁ ଯୋଉ ବଗି ଗୁଡ଼ିକ ଛିଟିକି ପଡ଼ିଛି। ଯଦି ବା ବଡ଼ ଧରଣର ଏଇଥିପାଇଁ ଆମେ କହିବା ଯେ ଯୋଉ କାଜୁଆଲିଟି ସଂଖ୍ୟା ଆସୁନି ବା ବଡ଼ ଧରଣର ଦୁର୍ଘଟଣା ଆହୁରି ହେଇଥାଇ ପାରିଥାନ୍ତା ଯଦି ଏ ଏକ୍ସପ୍ରେସ ଟ୍ରେନ୍ ଥାନ୍ତା, ଟ୍ରେନର ସ୍ପିଡ କରମଣ୍ଡଳ ଭଳିଆ ଓଭର ସ୍ପିଡ ଅଧିକ ଥାନ୍ତା, ତାହେଲେ ଇଏ ଦୁର୍ଘଟଣା ମଧ୍ୟ ସେ ସମାନ ଭାବରେ ହେଇଥାନ୍ତା।
ସ୍ପିଡ ଅଧିକା ଥାନ୍ତା।
କାରଣ ଏ ଦୁର୍ଘଟଣା ଯଦି ଆମେ ଦେଖିବା ଯେ ସମାନ ଘଟିଛି, ଯଦି ବା ଇଏ ପ୍ୟାସେଞ୍ଜର ଟ୍ରେନ୍ ଯେହେତୁ ରହୁଥିଲା ଏବଂ ଗୋଟିଏର ଇଞ୍ଜିନ୍ ଏବଂ ତା ସହିତ ପଛରେ ଯଦି ଆପଣ ଦେଖିବେ ଯୋଉ ଗାର୍ଡ ବଗି ରହିଥାଏ, ଏ ଦୁଇଟି ଯେହେତୁ ପ୍ରଥମେ ଆକ୍ସିଡେଣ୍ଟ ହେଇଛନ୍ତି, ତେଣୁ ସେଥିପାଇଁ ଯୋଉ କାଜୁଆଲିଟି ସଂଖ୍ୟା କମ ରହୁଛି ବା ଇଞ୍ଜର୍ଡ ସଂଖ୍ୟା ବାହାନଗା ଭଳିଆ ରହୁନାହିଁ। କିନ୍ତୁ ଯେତେବେଳେ ଯଦି ଟ୍ରେନ୍ ଆହୁରି ଅଧିକ ସ୍ପିଡରେ ଥାନ୍ତା, ଦ୍ରୁତ ବେଗ ଥାନ୍ତା, ଇଏ ଆହୁରି ବଡ଼ ଦୁର୍ଘଟଣା ମଧ୍ୟ ହେଇଥାଇ ପାରନ୍ତା। ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ନ ଦିଆଯିବ। କାରଣ ଯୋଉ ଭିଜୁଆଲ, ଯୋଉ ଚିତ୍ର ଆମେ ଦେଖାଉଛୁ, ଏଥିରେ ଯିଏ ବି ଦେଖିବ ଅନୁମାନ କରିପାରିବ ଯେ ପ୍ରକୃତରେ ସେ ଯୋଉ ଘଟଣା ଘଟିଥିଲା ବାହାନଗାରେ ସେ ସମାନ ଘଟଣା ଘଟିଛି। ଆଉ ଏଠି ମଧ୍ୟ ସେ ସମାନ କାରଣ ରହୁଛି ଯେ ସିଗ୍ନାଲ ଫେଲ୍ ରହିଛି। ଯଦି ବା ସିଗ୍ନାଲକୁ ଲୋକ ପାଇଲଟଙ୍କ ଦ୍ୱାରା ଓଭରଲାପିଂ କରାଯାଇଛି ବା ସିଗ୍ନାଲ ତ୍ରୁଟି ରହିଥିଲା, ସିଗ୍ନାଲ ଦେଖାଗଲାନି ବା ରେଡ୍ ସିଗ୍ନାଲ ଆସିନଥିଲା, ଗ୍ରୀନ୍ ସିଗ୍ନାଲ ରହିଥିଲା, ଗୋଟିଏ ଗାଡ଼ି ଟ୍ରାକରେ ରହିବା ପରେ ମଧ୍ୟ ଗ୍ରୀନ୍ ସିଗ୍ନାଲ ରହିଥିଲା, ଏ ସମ୍ପର୍କରେ ତ ସମ୍ପୂର୍ଣ୍ଣ ଜଣାପଡୁନି। କେବଳ କୁହାଯାଉଛି ଯେ ସିଗ୍ନାଲ ଜନିତ ତ୍ରୁଟି ରହିଥିଲା। କିନ୍ତୁ ଇଏ କହିପାରିବା ଯେ ପାଖାପାଖି ସାମଞ୍ଜସ୍ୟ ରହୁଛି ଯୋଉ ଦୁର୍ଘଟଣା, ଯୋଉ ଅଘଟଣ ଘଟିଥିଲା ବାହାନଗାରେ, ସେଇ ଦୁର୍ଘଟଣା।
ଆଚ୍ଛା, ଯୋଉ ସିଗ୍ନାଲ ତ୍ରୁଟି କଥା ଆମେ ବାରମ୍ବାର କହୁଛେ, ସିଗ୍ନାଲ ତ୍ରୁଟି କଥା ବର୍ତ୍ତମାନ ସିପିଆର ତ କହିସାରିଛନ୍ତି, କିନ୍ତୁ ଅଧିକ ତଦନ୍ତ କରାଯିବ। କଣ ପାଇଁ ସିଗ୍ନାଲ ତ୍ରୁଟି ବାରମ୍ବାର ସାମ୍ନାକୁ ଆସୁଛି? ବାହାନଗାରେ ଆମେ ସମାନ ଘଟଣା ଦେଖିଲେ, ବାହାନଗାରେ ଏତେ ବଡ ଭୟଙ୍କର ଦୁର୍ଘଟଣା ଘଟିଲା। ଆପଣ ଠିକ କଥା କହିଲେ ସତ୍ୟଜିତ, ଯଦି ସ୍ପିଡ ଅଧିକ ଥାନ୍ତା ତାହେଲେ ହୁଏତ ଏଥିରେ ଆହୁରି ଅଧିକ ଲୋକଙ୍କର ମୃତାହତ ହେବାର ଆଶଙ୍କା ବର୍ତ୍ତମାନ ଯାହା କରାଯାଉଛି ହୁଏତ ସେଟା ସତରେ ପରିଣତ ହେଇଯାଇଥାନ୍ତା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ପୁରା ଦୃଶ୍ୟକୁ ଦେଖିବେ, ଆଲମଣ୍ଡାରେ ଯେମିତି ଭାବରେ ଦୁର୍ଘଟଣା ହୋଇଛି, ବଗି ଗୁଡ଼ିକ ବାହାରକୁ ବାହାରି ଯାଇଛି, ପୁରା ତ୍ରିଭୁଜ ଟାଇପର, ମାନେ ତିନି ଦିଗରୁ ଯେମିତି ପୁରା ଉପରେ ଉପରେ ଓଭରଲାପ କରିଲା ଭଳିଆ ହେଇଯାଇଛି। କ୍ୟାଜୁଆଲିଟି ସଂଖ୍ୟା ବି ଆହୁରି ବଢିପାରେ କି? କାହିଁକିନା ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ବାହାନଗା ଦୁର୍ଘଟଣାରେ ମଧ୍ୟ ଆମେ ଦେଖିବା ଯେ ଦିନେ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ଦିନ ଦୁର୍ଘଟଣା ଘଟିଲା, ତା ପରଦିନ ରାତି ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଥିଲା ଏବଂ ଟ୍ରେନ୍ ଯେଉଁ ଯେହେତୁ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଅନେକ ଲୋକ ତା ଭିତରେ ରହିଥିଲେ, ଯେଉଁମାନଙ୍କୁ ପାଖାପାଖି 24 ଘଣ୍ଟା ପରେ ମଧ୍ୟ ବାହାର କରାଯାଇଥିଲା। ସେଥିରେ ଅନେକ ମୃତ ଶରୀର ମଧ୍ୟ ବାହାରିଥିଲା। ଏଠି ଯେଉଁ କଥା ଆପଣ ଆଶଙ୍କା କରୁଛନ୍ତି, ଏ ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ ଯେ କାରଣ ଯେଉଁଭଳି ଭାବରେ ବଗି ଗୁଡ଼ିକ ନଷ୍ଟ ହୋଇଛି ଏବଂ ଯେଉଁ କଥା ଆପଣ କହିଲେ ଯେ ତ୍ରିଭୁଜ ଭଳିଆ ତିନି ପଟକୁ ବଗି ଛିଟିକି ଯାଇଛି ଏବଂ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ରହିଛି, ଏକଥା ଏଡ଼ାଇ ନ ଦିଆଯାଇପାରେ ଯେ ହୁଏତ କିଛି ତା ଭିତରେ ଫସିକି ରହିଯାଇଥାଇ ପାରନ୍ତି, ଚାପି ହୋଇ ରହିଯାଇଥାଇ ପାରନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ବଗି ଗୁଡ଼ିକୁ ବାହାର କରାଯିବ, ହଟାଯିବ ଟ୍ରାକରୁ, ସେ ସମ୍ପର୍କରେ ଜଣାପଡ଼ିବ। କାରଣ ରେଳ ବିଭାଗର ଯେତେବେଳେ ଦୁର୍ଘଟଣା ଘଟେ, ବଗି ଗୁଡ଼ିକୁ ତିନି ପର୍ଯ୍ୟାୟରେ ଯାଞ୍ଚ କରାଯାଏ। ଗୋଟିଏ ପର୍ଯ୍ୟାୟ ପ୍ରାଥମିକ ଯାଞ୍ଚ କରାଯିବ, ଯେଉଁ ରେସ୍କ୍ୟୁ ଅପରେସନର ଟିମ୍ ଥାନ୍ତି ସେମାନେ ଦେଖିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନରୁ ହଟେଇବା ପରେ ଯାଞ୍ଚ କରାଯିବ ଏବଂ ଶେଷରେ ରେଳ ବିଭାଗର ଗୋଟେ ଟପ୍ ଅଫିସିଆଲ ଅଥରିଟି ରହିଥାନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରନ୍ତି, କ୍ଷୟକ୍ଷତି ଆକଳନ କରନ୍ତି ଏବଂ ତା ସହିତ କେଉଁ ଲୋକଙ୍କର କ'ଣ ଜିନିଷପତ୍ର ହଉ ବା କୌଣସି ପ୍ରକାର ବ୍ୟକ୍ତି କିଏ ଫସିକି ରହିଛନ୍ତି କି, ଏ ସମ୍ପର୍କରେ ଯାଞ୍ଚ କରାଯାଏ। ଆଉ ଇଏ କହିପାରିବା ଯେ ଆଜି ଭିତରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ, କାରଣ ଏଇ ଅପରେସନ ଯାହା କୁହାଯାଉଛି ଯେ 4ଟା ସୁଦ୍ଧା ଟ୍ରାକରୁ ସବୁ ଯେଉଁ ବଗି ଗୁଡ଼ିକୁ ହଟେଇ ଦିଆଯିବ ଏବଂ ତାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ। ତେଣୁ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିପାରେ ଯେ ହୁଏତ ସେଭଳି କିଛି ଅଘଟଣ, ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ ଆଉ କିଛି ଚାପି ହୋଇ ରହିଥାଇ ପାରନ୍ତି ବା ସେଭଳିଆ ମଧ୍ୟ ଗୋଟେ ଆଶଙ୍କାକୁ ଏଡ଼ାଇ ନ ଦିଆଯିବ, ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ରେସ୍କ୍ୟୁ ଅପରେସନକୁ ଶେଷ ହେବ ନାହିଁ। କାରଣ ଆମେ ପୂର୍ବରୁ ବାହାନଗା ଦୁର୍ଘଟଣା ବେଳେ ଏଭଳି ଘଟଣା ଦେଖିଛୁ ଯେ ରେସ୍କ୍ୟୁ ଅପରେସନ ପ୍ରାଥମିକ ପର୍ଯ୍ୟାୟରେ ଶେଷ ହେବା ପରେ ମଧ୍ୟ ଅନେକ ମୃତ ଶରୀର ବାହାରିଛନ୍ତି ଏବଂ ସେଗୁଡ଼ିକ ଯେହେତୁ ଟ୍ରେନ୍ର ବଗି ଗୁଡ଼ିକ ଲୁହାରେ ରହିଥାଏ, ସେଗୁଡ଼ିକୁ ସାଧାରଣ ଭାବରେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ ହଟେଇ ପାରନ୍ତି ନାହିଁ ବା ବାହାର କରିପାରନ୍ତି ନାହିଁ। ତେଣୁ ଯେତେବେଳେ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ସେଗୁଡ଼ିକୁ ହଟାଯିବ, ବାହାର କରାଯିବ, ତା ଭିତରୁ ଅନେକ ମଧ୍ୟ ଆସିପାରେ ସେଭଳି କିଛି ମଧ୍ୟ ଆଶଙ୍କା, ଯୋଉ ଆଶଙ୍କା ଆପଣ କରୁଛନ୍ତି ସେଭଳି ମଧ୍ୟ ଘଟଣା ଦେଖିବାକୁ ମିଳିପାରେ।
ନିହାତି ଭାବରେ, ଏବଂ ଆମେ ଲଗାତାର ଭାବରେ ଦୁର୍ଘଟଣା ସ୍ଥଳରୁ ସେ ଦୃଶ୍ୟ ଦେଖାଉଛୁ। ରେସ୍କ୍ୟୁ ଅପରେସନର ଲାଇଭ୍ ଭିଜୁଆଲ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଭୟଙ୍କର ଦୁର୍ଘଟଣା ଗତକାଲି ସନ୍ଧ୍ୟାର ସେ ଯୋଉ ଭୟଙ୍କର ସମୟକୁ କେହି ଭୁଲି ପାରିବେ ନାହିଁ। ଏମିତି ଗୋଟେ ଘଟଣା ଘଟିଥିଲା ଯେତେବେଳେ ଶୁକ୍ରବାର ବ୍ଲାକ୍ ଫ୍ରାଇଡେ ବୋଲି ସେଇଥିପାଇଁ କୁହାଗଲା। ବାଲେଶ୍ୱର ବାହାନଗାରେ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଥିଲା, ସେଥିରେ 300 ପାଖାପାଖି ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ବହୁ ଲୋକ ଆହତ ହେଲେ ଏବଂ ବର୍ତ୍ତମାନ ବି ତା ଭିତରୁ କିଛିଟି ଡେଡ୍ ବଡିର କେହି କିଛି ପତ୍ତା ମିଳୁନାହିଁ। ତ ଏମିତି ଗୋଟିଏ ଘଟଣା ପରେ ପୁଣି ଥରେ ଆଶଙ୍କା କରାଯାଉଥିଲା କି ଏମିତି ବଡ଼ ଦୁର୍ଘଟଣା ନ ଘଟୁ। ସମସ୍ତେ ପ୍ରାର୍ଥନା କରୁଥିଲେ କି ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ନ ଆସୁ। ଗତକାଲି ସନ୍ଧ୍ୟାବେଳେ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଆଲମଣ୍ଡାରେ, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଦୁଇଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିଲା, କୌଣସି ମରାମତି ତ୍ରୁଟି ପାଇଁ ଛିଡ଼ା ହୋଇଥିଲା, ଆଉ ଗୋଟିଏ ସମାନ ଟ୍ରାକରେ ଯେତେବେଳେ ସିଗ୍ନାଲ ଜନିତ ତ୍ରୁଟି କଥା କୁହାଯାଉଛି, ପଛକୁ ଆସି ବାଡ଼େଇଛି ଏବଂ ବାଡ଼େଇଲା ପରେ 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 11 ଜଣଙ୍କ ଭିତରେ ଲୋକୋ ପାଇଲଟ ବି ଅଛନ୍ତି, ତା ସହିତ ଗାର୍ଡ ବି ଅଛନ୍ତି। 50 ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସିଗ୍ନାଲ ତ୍ରୁଟି ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୂଚନା ମିଳିଛି ଏବଂ ଅନ୍ୟପକ୍ଷରେ ରେସ୍କ୍ୟୁ ଅପରେସନକୁ କଡ଼ାକଡ଼ି କରାଯାଇଛି। ଜଲ୍ଦି କରାଯିବ କେମିତି ରେସ୍କ୍ୟୁ ଅପରେସନକୁ। ଆପଣ ଯଦି ଦେଖିବେ ସେ ରୁଟ୍ କଥା, ରୁଟ୍ ଗୋଟେ ମେନ୍ ଟ୍ରାକ୍ ହିସାବରେ ସେଟା ପରିଗଣିତ ହୁଏ। ସବୁବେଳେ ବ୍ୟସ୍ତବହୁଳ ରହିଥାଏ ସେଇ ଟ୍ରାକ୍ ଏବଂ ସେଇ ଟ୍ରାକ୍ ଉପରେ ପ୍ରାୟତଃ ଆନ୍ଧ୍ରପ୍ରଦେଶରୁ ଯେଉଁ ସବୁ ଗାଡ଼ି ରହିଛି, ଯେଉଁ ସବୁ ଟ୍ରେନ୍ ଅଛି, ସେଇ ରୁଟ୍ରେ ହିଁ ମ୍ୟାକ୍ସିମମ୍ ଚଳାଚଳ କରିଥାନ୍ତି। ତ ଯେତେବେଳେ ସେଇ ଟ୍ରାକ୍ରେ ହିଁ ଏମିତି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଉଛି, ସେ ଟ୍ରାକ୍କୁ କ୍ଲିୟର କରିବା ପାଇଁ ଅନ୍ୟ ରୁଟ୍କୁ କେତେ ଗୁଡ଼ିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ର ଆଂଶିକ ଗତିପଥ ପରିବର୍ତ୍ତନ କରାଯାଇଛି, 26ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏ ଭୟଙ୍କର ଦୁର୍ଘଟଣା ଅଧିକ ଆଶଙ୍କା କରାଯାଉଛି ଏଇଥିପାଇଁ ଅଧିକ ଭୟଙ୍କର ହୋଇଥାଇ ପାରିଥାନ୍ତା ଯଦି ଟ୍ରେନ୍ର, ରାୟଗଡ଼ା ଟ୍ରେନ୍ର ଅଧିକ ସ୍ପିଡ୍ ଥାନ୍ତା, ତାହେଲେ ହୁଏତ ଆହୁରି କିଛି ଭୟଙ୍କର ଦୃଶ୍ୟ ଆମ ସାମ୍ନାରେ ଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହୋଇଛି ତାହା ବି ନିହାତି ଭାବରେ ଅନ୍ଧା ରାତିରେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଅନ୍ଧା ରାତିରେ ଯେତେବେଳେ ଏ ଘଟଣା ଘଟିଛି, ତାପରେ ରେସ୍କ୍ୟୁ ଅପରେସନକୁ ପ୍ରାଥମିକତା ଦିଆଯାଇଥିଲା। 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, 50 ଜଣ ଆହତ ହୋଇଛନ୍ତି, କିନ୍ତୁ ଆଶଙ୍କା କରାଯାଉଛି କି ହୁଏତ ଏ ସଂଖ୍ୟା ଆଉ ଟିକେ ଅଧିକା ବଢିପାରେ। ଅନ୍ୟପକ୍ଷରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ପାଖାପାଖି ହସ୍ପିଟାଲ ମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ପ୍ରାଥମିକତା ରହାଯାଉଛି ରେଲୱେ ବିଭାଗ ତରଫରୁ ସିଗ୍ନାଲ ତ୍ରୁଟିକୁ ଯେଉଁ କାରଣ ଦର୍ଶାଯାଉଛି, ତା ପୂର୍ବରୁ ପ୍ରାଥମିକତା ରଖାଯାଉଛି କି କେମିତି ରେସ୍କ୍ୟୁ ଅପରେସନ ଏବଂ ସେ ଟ୍ରାକକୁ କ୍ଲିୟର କରାଯିବ। ଟ୍ରାକ୍ କ୍ଲିୟର ହେଲା।